ଇଫକୋ ସାର କାରଖାନାରୁ ପୁଣି ଜିପସମ୍ ପରିବହନ ଆରମ୍ଭ କରିଛି ନିରାକାର କନଷ୍ଟ୍ରକସନ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନର ସହଯୋଗରେ ନିରାକାର କନଷ୍ଟ୍ରକସନ କାରଖାନାରୁ ଜିପସମ୍ ପରିବହନ ଆରମ୍ଭ କରିଛି। ଇଫକୋ କାରଖାନାରୁ ଜିପସମ୍ ପରିବହନ ପାଇଁ ଗତ ମାସରେ 13 ସଂସ୍ଥା ଟେଣ୍ଡର ପାଇଥିଲେ। ସେଥିମଧ୍ୟରୁ ଆର୍ଆର୍ପିଏଲ୍ କମ୍ପାନୀ ନିରାକାର କନଷ୍ଟ୍ରକସନକୁ ନେଇ ଜିପସମ୍ ପରିବହନ ଆରମ୍ଭ କରିଥିଲା, ଯାହାକୁ ବିରୋଧ କରିଥିଲେ ପାରାଦୀପରେ ଥିବା ମିଳିତ ଟ୍ରକ୍ ମାଲିକ ସଂଘ। ଯେଉଁ କାମ ନିରାକାର କନଷ୍ଟ୍ରକସନ 320 ଟଙ୍କାରେ କରୁଥିଲା, ତାହାକୁ 600 ଟଙ୍କାରେ ମିଳିତ ଟ୍ରକ୍ ମାଲିକ ସଂଘ କରିବା ପାଇଁ ଜିଦ୍ କରିବା ସହିତ ଇଫକୋ କାରଖାନା ସମ୍ମୁଖରେ ଆନ୍ଦୋଳନ କରିଥିଲା। ଫଳରେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ସହିତ ଇଫକୋ କର୍ତ୍ତୃପକ୍ଷ ଆର୍ଆର୍ପିଏଲ୍ କମ୍ପାନୀର ଜିପସମ୍ ଟେଣ୍ଡରକୁ କ୍ୟାନସଲ କରିଥିଲା, ଯାହାକୁ ନେଇ ନିରାକାର କନଷ୍ଟ୍ରକସନ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ସମସ୍ତ ଘଟଣା ଜାଣିବା ପରେ ମାନ୍ୟବର ହାଇକୋର୍ଟ ଇଫକୋ କାରଖାନାକୁ ଜିପସମ୍ ଟେଣ୍ଡର ପାଇଥିବା ଆର୍ଆର୍ପିଏଲ୍ କମ୍ପାନୀକୁ କାର୍ଯ୍ୟ କରିବାକୁ ସୁଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେବା ସହିତ ନିରାକାର କନଷ୍ଟ୍ରକସନକୁ ପରିବହନରେ ସହଯୋଗ ଏବଂ ସୁରକ୍ଷା ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ନିରାକାର କନଷ୍ଟ୍ରକସନ ଗତକାଲି ବିଳମ୍ବିତ ରାତ୍ରିରୁ ଜିପସମ୍ ପରିବହନ କାର୍ଯ୍ୟ ଆରମ୍ଭ କରିଛି। ତେବେ ଏହି ପରିବହନ ଘଟଣାକୁ ନେଇ ଆମେ କୋର୍ଟର ଦ୍ୱାରସ୍ଥ ହେବୁ ବୋଲି ଟ୍ରକ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି।
ଜିପସମ୍ ବିବାଦ ଯେତେବେଳେ ହେଇଥିଲା, ଆମେ 8/9/2020 ତାରିଖ ଦିନ ଆମର ଜେସିସି ଇଫକୋ ଆଗରେ ଷ୍ଟ୍ରାଇକ୍ କଲା, ଯାହାଫଳରେ ଇଫକୋ ବାଲା ବାଧ୍ୟ ହେଇକିରି ଆମର ଯେଉଁ ଅର୍ଡ଼ର ଦେଇଥିଲେ ଆର୍ଆର୍ପିଏଲ୍କୁ ଏବଂ ଆମକୁ ପରିବହନ କରିବା ପାଇଁ, ତାକୁ ସେ କ୍ୟାନସେଲ୍ କରିଦେଇଥିଲେ। ତ ସେ କ୍ୟାନସେଲ୍ ଇଲିଗାଲି ହେଇଥିଲା। ସେ କ୍ୟାନସେଲ୍ ଅର୍ଡ଼ରକୁ ଆମେ ନେଇକିରି ହାଇକୋର୍ଟରେ ଚ୍ୟାଲେଞ୍ଜ କଲୁ, ଯାହାଫଳରେ ହାଇକୋର୍ଟ ଦେଖିଲା ସେ ଅର୍ଡ଼ରଟା ଯେଉଁ ସେମାନେ କ୍ୟାନସେଲ୍ କରିଛନ୍ତି, ସେଟା ଇଲିଗାଲି କ୍ୟାନସେଲ୍ କରିଛନ୍ତି। ତ ତାପରେ ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଇଦେଲା ଏବଂ ଆମକୁ କାମ କରିବା ପାଇଁ ଅର୍ଡ଼ର ଦେଲା। ଆମେ ହାଇକୋର୍ଟର ଅର୍ଡ଼ର ପାଇଲା ପରେ 20 ତାରିଖ ଦିନ ଆମର ଅର୍ଡ଼ର ହେଲା, 20/10 ଦିନ। ତ ଆମେ ଅର୍ଡ଼ର ପାଇଲା ପରେ ଆମେ ଆମର କଲେକ୍ଟର ଅଛନ୍ତି, ମାନ୍ୟବର କଲେକ୍ଟରଙ୍କୁ ଯାଇ ଭେଟ କରିକିରି ହାଇକୋର୍ଟ ଅର୍ଡ଼ର ଦେଲୁ। ଅର୍ଡ଼ରର କପି ସେ ପାଇଲା ପରେ ଆମକୁ କହିଲେ 3 ଦିନ ଭିତରେ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଗତକାଲି ଆମକୁ ଏଏସ୍ପି ଆମର ଏବଂ ଆଇଆଇସି ଡାକିକିରି କାମ ଆରମ୍ଭ କରିବା ପାଇଁ ଆମକୁ କହିବାରୁ, ଆମେ ତାଙ୍କର ପ୍ରତିଶ୍ରୁତି ପାଇବାରୁ ଆମେ କାମ ଆରମ୍ଭ କଲୁ। ନାଇଁ, ଆମର ଆଜ୍ଞା ଜିଲ୍ଲା ପ୍ରଶାସନ ଏବଂ ପାରାଦୀପ ଆମର ଯେଉଁ ଅଛନ୍ତି ଆଇଆଇସି, ଏଏସ୍ପି ଏବଂ ଏସ୍ପି, ତାଙ୍କ ଉପରେ ଆମର ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ଭରସା ଅଛି। କାମ ଆମେ ଆଜି ଆରମ୍ଭ କରିଛୁ ଏବଂ ଶାନ୍ତି ଶୃଙ୍ଖଳାରେ ଆଜି କାମ ଚାଲିଛି। ଆଜି 5ଟି ଗାଡ଼ି ଆମର ଲୋଡ଼୍ ହେଲା ଏବଂ ଶାନ୍ତି ଶୃଙ୍ଖଳାରେ ଗାଡ଼ି ଲୋଡ଼୍ ହେଲା ଏବଂ ପୋଲିସ ସମସ୍ତେ ଯାଇ ଠିଆ ହେଇଥିଲେ ଏବଂ ଗାଡ଼ି ବହୁତ ସ୍ମୁଥଲି କାର୍ଯ୍ୟ ଚାଲିଛି। ତା ପାଇଁ ଆଜ୍ଞା ଆମର ଜିଲ୍ଲା ପ୍ରଶାସନ ଅଛନ୍ତି, କୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ନିରାକାର କନଷ୍ଟ୍ରକସନ୍ ଶାନ୍ତି ଶୃଙ୍ଖଳାରେ କାମ କରିବ, ତେଣୁ ତାର କୌଣସି ଅସୁବିଧା ହେଲେ ପ୍ରଶାସନ ତାକୁ ବୁଝିବ। ତେଣୁ ଆମର ବି ପୂର୍ଣ୍ଣ ମାତ୍ରାରେ ଆମର ପ୍ରଶାସନ ଉପରେ ଭରସା ଅଛି, ପ୍ରଶାସନ ଆମକୁ ସାହାଯ୍ୟ କରିବ। ଆଉ ଆଜି ବି ଯେଉଁ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ଚାଲିଛି, ଏହା ପାଇଁ ଆମର ଇଫକୋ କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ। ତାଙ୍କରି ସକାଶେ ଶାନ୍ତି ଶୃଙ୍ଖଳାରେ ଆଜି କାର୍ଯ୍ୟ ଚାଲିଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।